ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକ୍ ଜଗଲପାଟ୍ ଗାଁରେ ହନୁମାନ ମନ୍ଦିର କମିଟି ଓ ଗାଁ କମିଟି ପକ୍ଷରୁ ହନୁମାନ ଜୟନ୍ତୀ ଉପଲକ୍ଷେ ଏକ କଲସ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କମିଟିର ସଭାପତି ନାଦିଆ ସାହୁ, ଉପସଭାପତି ସୌରଭ ପଣ୍ଡା, ସମ୍ପାଦକ ହେମନ୍ତ ଭୋଇ, କେସିୟର ହୃଷି ବାଗ, ସମିତି ସଭ୍ୟ ଜିନ୍ଦା ଭୋଇ, ନାୟବ ସରପଞ୍ଚ ବିପ୍ର ଭୋଇ, ହନୁମାନ ପୂଜକ ବିଭୂତି ଭୂଷଣ ପଣ୍ଡା ଏବଂ ଅନ୍ୟତମ ହିତିକ ବାଗ, ନାଭି ସାହୁ, ବିରାଟ ବରିହା, କୈଳାସ ସାହୁ, ଆକାଶ ସାହୁ, ପ୍ରମୋଦ ସାହୁ, ଟୁଲୁ ରଣା, ସୁବାକର ଭୋଇ, ସଂଘ ବାଗ, ଆଦିବାସୀ ନେତା ଯୁବ ସଂଗ୍ରାମୀ ସଞ୍ଜୟ ଜର୍ଜରିଆ ଏବଂ ଅନ୍ୟମାନେ ଯୋଗଦାନ କରିଥିଲେ। ଗ୍ରାମର ବହୁତ ସଂଖ୍ୟାରେ ମହିଳା ଓ ପୁରୁଷମାନେ କଲସ୍ ଯାତ୍ରାରେ ସାମିଲ ହୋଇଥିଲେ। ଆସୁନ୍ ଦେଖମା କିଛି ଝଲକ।
ହନୁମାନ ବୀର କି, ପବନ ସୁତ ହନୁମାନ ବୀର କି, ବଜରଙ୍ଗ ବଲି କି ଜୟ। ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ମଝି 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 ଯାଅ।
ଦେଖ।